ଭବାନୀପାଟଣା ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସହର ଆଉ କଳାହାଣ୍ଡି ଜିଲ୍ଲାର ସଦର ମହକୁମା। ଇଏ ସେଇ କଳାହାଣ୍ଡି ଯାହା ବାରମ୍ବାର ଜାତୀୟ ଏବଂ ଆନ୍ତର୍ଜାତିକ ପ୍ରେକ୍ଷାପଟରେ ଦାରିଦ୍ର୍ୟ, ଅନାହାର ଆଉ ମରୁଡ଼ି ପାଇଁ ଚର୍ଚ୍ଚିତ। ନାଁଟି ସିନା ତାର କଳାହାଣ୍ଡି, ଦେଖିବାକୁ କିନ୍ତୁ ବହୁତ ସୁନ୍ଦର। ଯିଏ ଥରେ ଆସିଛି, ସାଙ୍ଗରେ ନେଇଯାଇଛି ମେଞ୍ଚା ମେଞ୍ଚା ମଧୁର ସ୍ମୃତି। ଅତୀତରେ କଳାହାଣ୍ଡି ଥିଲା ମହାକାନ୍ତାର ନାମକ ଏକ ଅଞ୍ଚଳର ଅଂଶବିଶେଷ। ପଞ୍ଚମ ଶତାବ୍ଦୀରୁ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ନଳବଂଶ, ସୋମବଂଶ ଏବଂ ଚୋଳବଂଶର ଶାସକମାନେ ଏହାକୁ ଶାସନ କରିଥିଲେ। ତେବେ 1568 ସାଲରେ ଏହା ଏକ ସ୍ୱାଧୀନ ରାଜ୍ୟ ଭାବରେ ପ୍ରତିଷ୍ଠା ଲାଭ କଲା। ପ୍ରଥମେ ଏହାର ନାମ ଥିଲା କମଳମଣ୍ଡଳ, ତାପରେ କାରୁଣ୍ଡ ଦେଶ ଏବଂ ପରେ ପରେ ଏହାର ନାଁ ହେଲା କଳାହାଣ୍ଡି। 1917 ମସିହାରେ ଯେତେବେଳେ ବ୍ରଜମୋହନ ଦେଓ ଶାସନ ଭାର ସମ୍ଭାଳିଥିଲେ, ସେତେବେଳେ କଳାହାଣ୍ଡିର ବହୁ ବିକାଶ ଘଟିଥିଲା। ସେ ଥିଲେ ପ୍ରଜାବତ୍ସଳ ଶାସକ। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଜଳଯୋଗାଣ କ୍ଷେତ୍ରରେ ତାଙ୍କର ଅବଦାନ ଥିଲା ଅନେକ। ଏବେ ରାଜକୀୟ ଶାସନର ସ୍ମୃତିର ସନ୍ତକ ସ୍ୱରୂପ ସଗର୍ବେ ଠିଆ ହୋଇଛି କଳାହାଣ୍ଡିର ଐତିହାସିକ ରାଜପ୍ରାସାଦ। ପ୍ୟାଲେସ୍ ଭିତରର ବଡ଼ ବଡ଼ ପ୍ରକୋଷ୍ଠ ଏବଂ ପୁରୁଣା ଷ୍ଟ୍ରକ୍ଚରକୁ ଦେଖିଲେ ଖୁସି ଲାଗୁଥାଏ। ସେ ସମୟରେ ରାଜପରିବାର ପକ୍ଷରୁ ଏହି ପ୍ୟାଲେସ୍ ନିର୍ମାଣ ପାଇଁ ଅନେକ ଅଭିନବ ପରିକଳ୍ପନା କରାଯାଇଥିଲା। ରାଜା ସାହେବ ବ୍ରଜମୋହନ ଦେଓଙ୍କ ସମୟରେ ରାଜମହଲର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ପ୍ୟାଲେସ୍ ପରିସରରେ ରହିଛି କଳାହାଣ୍ଡି ରାଜ୍ୟର ନାଗବଂଶୀ ରାଜାମାନଙ୍କର ଇଷ୍ଟଦେବୀ ମାଣିକେଶ୍ୱରୀଙ୍କ ମନ୍ଦିର। ଏହି ମନ୍ଦିରକୁ ନିର୍ମାଣ କରିଥିଲେ ତତ୍କାଳୀନ ରାଜା ସାହେବ ଉଦିତ ପ୍ରତାପ ଦେଓ। ରାଜମହଲର ଅନେକ ଅଂଶ ଏବେ ଭାଙ୍ଗିରୁଜି ଗଲାଣି। ତଥାପି ରାଜପରିବାର ପକ୍ଷରୁ ଏହାର ସଂରକ୍ଷଣ ପାଇଁ ଯଥେଷ୍ଟ ଉଦ୍ୟମ ହୋଇଛି। ଏଇଠି ଠିଆ ହେଲେ ମନେପଡ଼େ କଳାହାଣ୍ଡି ମାଟିର ଗୌରବମୟ ଅତୀତ। ସାରା ରାଜ୍ୟକୁ ବିଦ୍ୟୁତ୍ ଯୋଗାଣ କରିବା ପାଇଁ ଏଠାରେ ଏକ ବିରାଟକାୟ ଜେନେରେଟର ରଖାଯାଇଥିଲା। ରାଜାମାନଙ୍କର ଉଦ୍ୟମ ଯୋଗୁଁ କେସିଙ୍ଗା ଦେଇ ରେଳ ଚଳାଚଳ ମଧ୍ୟ କରିଥିଲା। ଏବେ ଏହି ଐତିହ୍ୟ ସମ୍ପନ୍ନ ରାଜପ୍ରସାଦରେ ବର୍ତ୍ତମାନର ରାଜା ସାହେବ ଏବଂ ତାଙ୍କର ପରିବାରବର୍ଗ ବସବାସ କରୁଛନ୍ତି। ପ୍ୟାଲେସ୍ରେ ରାଜପରିବାରର ଅନେକ ପାରମ୍ପରିକ ଉତ୍ସବ ଅନୁଷ୍ଠିତ ହୁଏ, ଯାହା ସାଧାରଣ ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ତେବେ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ସାରା ଓଡ଼ିଶାରେ ପ୍ରସିଦ୍ଧ। ଏଠାକୁ ସେ ସମୟରେ ଆସନ୍ତି ହଜାର ହଜାର ପର୍ଯ୍ୟଟକ ଏହି ଯାତ୍ରାରେ ସାମିଲ ହେବା ପାଇଁ। ଐତିହାସିକ କଳାହାଣ୍ଡି ରାଜବାଟୀ ବୁଲି ସାରିବା ପରେ ଆମେ ଚାଲିଲୁ ଆଗକୁ। ଆମର ପରବର୍ତ୍ତୀ ଡେଷ୍ଟିନେସନ୍ ଥିଲା ଫୁର୍ଲିଝରନ ଜଳପ୍ରପାତ। ଭବାନୀପାଟଣାଠାରୁ ପ୍ରାୟ 8 କିଲୋମିଟର ଅତିକ୍ରମ କଲେ ଆରମ୍ଭ ହୁଏ କର୍ଲାପାଟ ପାର୍ବତ୍ୟ ଅଞ୍ଚଳ। ଏଇଠି ରହିଛି କର୍ଲାପାଟ ଜଙ୍ଗଲ। ଏହାକୁ 1992 ମସିହାରୁ ସରକାର ଅଭୟାରଣ୍ୟ ଘୋଷଣା କରିଛନ୍ତି। ଜଙ୍ଗଲ ଭିତରର ପରିବେଶ ସେଦିନ ଥାଏ ଏକଦମ ସୁନସାନ। ଏକ ବିଚିତ୍ର ନୀରବତା ବିରାଜମାନ କରୁଥାଏ ଜଙ୍ଗଲ ଭିତରେ। ପତ୍ରଛଡ଼ା ଦେଇଥିବା ବିରାଟ ବିରାଟ ଗଛମାନଙ୍କର ଭିଡ଼ ମନରେ ସୃଷ୍ଟି କରୁଥାଏ ଏକ ଅଦ୍ଭୁତ ଶିହରଣ। ଭବାନୀପାଟଣାରୁ ଥୁଆମୂଳ ରାମପୁର ରାସ୍ତାରେ 12 କିଲୋମିଟର ଦୂର ଗଲେ ପଡ଼ିବ ଶଗଡ଼ା। ଶଗଡ଼ାରୁ ଜଙ୍ଗଲ ଭିତରେ ପ୍ରାୟ 4 କିଲୋମିଟର ରାସ୍ତାରେ ଗଲେ ପଡ଼ିବ କର୍ଲାପାଟ ଅଭୟାରଣ୍ୟର ଅନ୍ୟତମ ଆକର୍ଷଣ ଫୁର୍ଲିଝରନ ଜଳପ୍ରପାତ। ଅଭୟାରଣ୍ୟ ଭିତରେ ତ ଛୋଟ ବଡ଼ ଅନେକ ଜଳପ୍ରପାତ ରହିଛି, ତେବେ ଫୁର୍ଲି ଝରନର ସ୍ଥାନ ସ୍ୱତନ୍ତ୍ର। ଏହି ସ୍ଥାନର ପରିବେଶ ଯେକୌଣସି ବ୍ୟକ୍ତିଙ୍କୁ ବାନ୍ଧି ରଖେ। ଫୁର୍ଲି ଝରନ ଜଳପ୍ରପାତ ହେଉଛି କଳାହାଣ୍ଡି ଜିଲ୍ଲାର ଗର୍ବ ଓ ଗୌରବ। ଫୁର୍ଲିଝରନ ଜଳପ୍ରପାତରେ କିଛି ସମୟ ରହିବା ପରେ ଆମେ ପୁଣି ପଶିଲୁ ଜଙ୍ଗଲ ଭିତରକୁ। କିଛି ବାଟ ଯିବା ପରେ ଆମ ଗାଇଡଙ୍କ ସୂଚନା ଅନୁଯାୟୀ ପହଞ୍ଚିଲୁ ଜାକମଠାରେ। ଆମ ମନରେ ବିଭିନ୍ନ ପ୍ରଶ୍ନ ସବୁ ଉଙ୍କି ମାରୁଥାଏ। ଜାକମର ବିଶେଷତ୍ୱ କ'ଣ? ଗାଇଡ୍ ଆମକୁ ଏଠାକୁ ଆସିବାକୁ କାହିଁକି କହିଲେ? କ'ଣ ଏମିତି କିଛି ଅଛି ଏଠି ଦେଖିବା ପାଇଁ? ପହଞ୍ଚିଲା ପରେ ଆମର ସବୁ ପ୍ରଶ୍ନର ଉତ୍ତର ମିଳିଲା। ଜଙ୍ଗଲରୁ ମିଳୁଥିବା କାଠ ବାଉଁଶରେ ଏହି ଡାକବଙ୍ଗଳାର ଛାତ, କାନ୍ଥ, ଝରକା ଓ କବାଟ ସବୁକିଛି ତିଆରି ହୋଇଛି। ଏଠାରେ ଅଛି ତିନୋଟି ପ୍ରକୋଷ୍ଠ। ଏଠାରେ ରାତ୍ରି ଯାପନର ଅନୁଭୂତି କହିଲେ ନ ସରେ। ଘଞ୍ଚ ଜଙ୍ଗଲ ଭିତରେ ପ୍ରାକୃତିକ ପରିବେଶ ଏବଂ କୃତ୍ରିମ କାରିଗରୀ କୌଶଳର ଏକ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ ଜାକମର ଡାକବଙ୍ଗଳାରେ। ଜଙ୍ଗଲୀ ଝରଣା, ଜଳପ୍ରପାତ ଓ ପାହାଡ଼ ସହିତ ସୂର୍ଯ୍ୟାସ୍ତର ମଜା ଆପଣମାନେ ଉଠାଇ ପାରିବେ। ସେଦିନର ସୂର୍ଯ୍ୟାସ୍ତ ଏବଂ ରାତି ସବୁକିଛି ଥିଲା ସ୍ମରଣୀୟ। ପାର୍ବତ୍ୟ ସହର ଭବାନୀପାଟଣାରେ ସେଦିନ ସୂର୍ଯ୍ୟୋଦୟର ରଙ୍ଗ ଥିଲା ଭିନ୍ନ। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର ଭବାନୀପାଟଣାରେ ଏଭଳି ଦୃଶ୍ୟ ଦେହ ମନକୁ ଆମୋଦିତ କରୁଥାଏ। ସକାଳୁ ସକାଳୁ ବାହାରି ପଡ଼ିଲୁ ରାବଣ ଦର ଜଳପ୍ରପାତ। ଏହା ସମ୍ପର୍କରେ ବିଭିନ୍ନ ପ୍ରଶ୍ନ ସବୁ ଉଙ୍କି ମାରୁଥିଲା ମନ ଭିତରେ। ଏହାର ନାଁ ରାବଣଦର ହେବାର କାରଣ କ'ଣ? ଦେଖିବାକୁ କେତେ ସୁନ୍ଦର ଏ ଜଳପ୍ରପାତ। ଅଙ୍କାବଙ୍କା ପାହାଡ଼ିଆ ରାସ୍ତାରେ ଚାଲିଥାଏ ଆମ ଗାଡ଼ି, ଆଉ ତା ସହିତ ଦୌଡ଼ୁଥାଏ ଆମ ମନ। ବେଶ କିଛି ଦୂର ଯିବା ପରେ ଆମେ ପହଞ୍ଚିଲୁ ରାବଣଦର ଜଳପ୍ରପାତ ନିକଟରେ। ଭବାନୀପାଟଣାରୁ ମାତ୍ର 12 କିଲୋମିଟର ଦୂରରେ ତେରେନାମ ଘାଟି ଉପରୁ ପଡ଼ୁଛି ରାବଣ ଦର ଜଳପ୍ରପାତ। ଏହା ପ୍ରବାହିତ ହୋଇ ଭଟାଣୀପଦର ନିକଟରେ ସୃଷ୍ଟି ହୋଇଛି ଏକ ଜଳଭଣ୍ଡାର। ଏଠାରେ ନିର୍ମାଣ କରାଯାଇଛି ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ।
ଏଠାରୁ ପାଣି ଟିପଲ ନାଳ ଦେଇ ପ୍ରବାହିତ ହୋଇ ଛଲିଆମାଲ ପାଖରେ ତେଲ ନଦୀ ସହିତ ମିଶିଛି। ରାବଣଦର ହେଉଛି ପ୍ରକୃତିର ଏକ ଅନନ୍ୟ ଅବଦାନ। ଏହା କଳାହାଣ୍ଡି ଜିଲ୍ଲାର ଏକ ଲୋକପ୍ରିୟ ପିକନିକ୍ ସ୍ପଟ୍। କିନ୍ତୁ ଏଇଠି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ବେଳେ ଆପଣମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଏଠାରେ ବଡ଼ ବଡ଼ ପଥର ଖଣ୍ଡ ସବୁ ବିପଦ ସଂକୁଳ ଅବସ୍ଥାରେ ଅଛି। ରାବଣଦର ଜଳପ୍ରପାତ ନିକଟରେ ବେଶ କିଛି ଘଣ୍ଟା ବିତେଇ ସାରିବା ପରେ ଆମେ ଚାଲିଲୁ ପାରଦେଶ୍ୱର ମହାଦେବଙ୍କ ମନ୍ଦିର। କିଛି ଦୂର ଯିବା ପରେ ଆଖିରେ ପଡ଼ିଲା ଆଉ ଏକ ଚମତ୍କାର ଦୃଶ୍ୟ, ଟାଙ୍ଗରା ଭୂଇଁରେ ପଳାଶ ବଣର ଅପରୂପ ସୌନ୍ଦର୍ଯ୍ୟ। ଖାଲି ପଳାଶ ନୁହେଁ, ଅନ୍ୟାନ୍ୟ ରଙ୍ଗୀନ ଜଙ୍ଗଲୀ ଫୁଲର ସୌନ୍ଦର୍ଯ୍ୟ ବି ଆମକୁ ଆକର୍ଷିତ କଲା। ପଳାଶ ବଣ ପାଖରେ ଆହୁରି ମଧ୍ୟ ଦେଖିଲୁ ଏକର ଏକର ବ୍ୟାପୀ ସୂର୍ଯ୍ୟମୁଖୀ ଫୁଲର କ୍ଷେତ। ଏହି ଅଞ୍ଚଳରେ ଅର୍ଥକରୀ ଫସଲ ଭାବରେ ସୂର୍ଯ୍ୟମୁଖୀ ଚାଷ କରିବାକୁ ଚାଷୀମାନେ ଆଗ୍ରହ ପ୍ରକାଶ କରିଥାନ୍ତି। ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଥିବା ସୂର୍ଯ୍ୟମୁଖୀ ଫୁଲ କିଆରୀକୁ ଦେଖିଲା ବେଳେ ମନେ ହେଉଥାଏ, ସତେ ଯେମିତି ପ୍ରକୃତି ରାଣୀ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଛି। ଏଥର ଆମ ଗାଡ଼ି ଚାଲିଲା ଧର୍ମଗଡ଼ ରାସ୍ତାରେ। ଧର୍ମଗଡ଼ ହେଉଛି କଳାହାଣ୍ଡି ଜିଲ୍ଲାର ଏକ ପୁରୁଣା ସହର। କିନ୍ତୁ ଏଥର ଧର୍ମଗଡ଼ଠାରେ ଆମ ପାଇଁ ଥିଲା ଏକ ନିଆରା ସ୍ଥାନ। ଏଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅଛି ପାରଦେଶ୍ୱର ମହାଦେବଙ୍କ ମନ୍ଦିର। ଏହା ହେଉଛି ଓଡ଼ିଶାର ପ୍ରଥମ ପାରଦ ଶିବଲିଙ୍ଗ। ଏହି ଶିବଲିଙ୍ଗ ହେଉଛି ଓଡ଼ିଶାର ଏକମାତ୍ର ଶିବଲିଙ୍ଗ, ଯାହା ତିଆରି ହୋଇଛି ପାରଦରେ। ସାରା ଭାରତବର୍ଷରେ ମାତ୍ର କେତୋଟି ହାତଗଣତି ସ୍ଥାନରେ ଏପରି ଶିବଲିଙ୍ଗ ଦେଖିବାକୁ ମିଳେ। ତାଙ୍କୁ ରସଲିଙ୍ଗ ମଧ୍ୟ କୁହାଯାଏ। ପାରଦେଶ୍ୱର ମନ୍ଦିରରେ ବେଶ କିଛି ଘଣ୍ଟା ବିତେଇ ସାରିବା ପରେ ଆମେ ଚାଲିଲୁ କଳାଗ୍ରାମ ଖଇରିପଦର ରାସ୍ତାରେ। ଖଇରିପଦର ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଏକ ବଡ଼ ଗାଁ। ଏହି ଗାଁଟି ସାରା ପୃଥିବୀର କଳାପ୍ରେମୀମାନଙ୍କର ଦୃଷ୍ଟି ଆକର୍ଷଣ କରିଛି। ଗାଁର ପ୍ରାୟ 300 କାରିଗର ପିଢ଼ି ପିଢ଼ି ଧରି କାଠରେ ତିଆରି କରିଆସୁଛନ୍ତି ବିଭିନ୍ନ ଆକର୍ଷଣୀୟ ମୂର୍ତ୍ତି। ନିର୍ଜୀବ ବସ୍ତୁ କାଠ ବି ଖଇରିପଦର ଗାଁର ଶିଳ୍ପୀମାନଙ୍କ ହାତରେ ଜୀବନ୍ୟାସ ପାଇପାରେ, ଏକଥା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। କାଠକୁ ଡିଜାଇନ୍ ମୁତାବକ କାଟି ସେଥିରେ ବଟାଳି, ନିହଣ ଓ ମୁଗୁର ସାହାଯ୍ୟରେ ମୂର୍ତ୍ତି ନିର୍ମାଣ କରାଯାଏ। ଦୀର୍ଘ ସମୟ ଧରି ଧୈର୍ଯ୍ୟ ଏବଂ ଏକାଗ୍ରତାର ସହିତ ଏହି କାରିଗରମାନେ ମୂର୍ତ୍ତି ଗଢ଼ନ୍ତି, ଯାହାର ଫଳସ୍ୱରୂପ କାଠରେ ଜୀବନ୍ତ ହୋଇଉଠେ ଦେବଦେବୀଙ୍କର ପ୍ରତିରୂପ।
ଆମର ପରବର୍ତ୍ତୀ ଡେଷ୍ଟିନେସନ୍ ଥିଲା ଥୁଆମୂଳ ରାମପୁରକୁ। ଏହି ସ୍ଥାନକୁ ଯିବାକୁ ଭବାନୀପାଟଣାରୁ ଅଛି ତିନୋଟି ରାସ୍ତା। ସମୁଦ୍ର ପତ୍ତନଠାରୁ 3100 ଫୁଟ ଉଚ୍ଚ ଏହି ସ୍ଥାନରେ ପହଞ୍ଚିବା ପାଇଁ ଆମେ ସିଂହାରୀ ଘାଟି ରାସ୍ତାକୁ ବାଛିଲୁ, କାରଣ ଏହି ରାସ୍ତାରେ ଗଲେ ଦେଖିବାକୁ ମିଳେ ପାହାଡ଼ ଏବଂ ଜଙ୍ଗଲର ବିଚିତ୍ର ସୌନ୍ଦର୍ଯ୍ୟ। ଆମ ଗାଡ଼ି ଆଗେଇ ଚାଲିଲା ସିଂହାରୀ ଘାଟିର ଅଙ୍କା ବଙ୍କା ବିପଦ ସଂକୁଳ ରାସ୍ତାରେ। ଗାଡ଼ି ଯେତେ ଆଗକୁ ଯାଉଥାଏ, ଯେତିକି ଖୁସି ଲାଗୁଥାଏ, ସେତିକି ଡର ବି ଲାଗୁଥାଏ। କିଛି ବାଟ ଯାଇ ଉଚ୍ଚାରୁ ଦେଖିଲେ ଆପଣଙ୍କୁ ଲାଗିବ କଳା ମଚମଚ ପିଚୁ ରାସ୍ତାଟି ସାପ ପରି ଯେମିତି ପାହାଡ଼ରେ ଗୁଡ଼େଇ ହୋଇ ରହିଛି। ଏହିପରି କୁଣ୍ଡଳାକୃତି ଘାଟି ରାସ୍ତା ଦେଇ ଆପଣଙ୍କୁ ଦୀର୍ଘ 12 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ। ଶେଷରେ ଆମେ ପହଞ୍ଚିଲୁ ଥୁଆମୂଳ ରାମପୁରଠାରେ। ପ୍ରଥମେ ଚାଲିଲୁ ଆରାଧ୍ୟ ଦେବୀ ମାଣିକେଶ୍ୱରୀଙ୍କ ପୀଠକୁ। ସମଗ୍ର କଳାହାଣ୍ଡି ଜିଲ୍ଲାରେ ରହିଛି ଦେବୀଙ୍କର ତିନୋଟି ପୀଠ। ଆଉ ଆପଣମାନେ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ତାହା ହେଉଛି ଦେବୀ ମାଣିକେଶ୍ୱରୀଙ୍କର ତନ୍ତ୍ରପୀଠ। ଆମର ପରବର୍ତ୍ତୀ ଡେଷ୍ଟିନେସନ୍ ଥିଲା ଥୁଆମୂଳ ରାମପୁରର ହେଲୋ ପଏଣ୍ଟ। ଏହା ହେଉଛି ଏଠାକାର ଅନ୍ୟତମ ମୁଖ୍ୟ ଆକର୍ଷଣ। ଥୁଆମୂଳ ରାମପୁରର 3 କିଲୋମିଟର ପରେ କୁସାବିରା ଗାଁ ପରେ ପଶ୍ଚିମ ଦିଗରେ ପଡ଼େ ହେଲୋ ପଏଣ୍ଟ। ସେଠାରେ ପହଞ୍ଚି ଦେଖିଲୁ ପ୍ରକୃତିର ବିସ୍ମୟ। ହେଲୋ ପଏଣ୍ଟ ହେଉଛି ଏକ ପାହାଡ଼ର ଶିଖର। ଏଠାରୁ ପ୍ରାୟ 3100 ଫୁଟ ଉଚ୍ଚତାରୁ ଦେଖାଯାଏ ଶସ୍ୟ କ୍ଷେତ, ଗାଁ, ହାତୀ ନଦୀ ଏବଂ ଇନ୍ଦ୍ରାବତୀ କେନାଲ। ଏହାକୁ ହେଲୋ ପଏଣ୍ଟ କାହିଁକି କୁହାଯାଏ ଜାଣନ୍ତି? ଏହି ସ୍ଥାନଟିକୁ ପାହାଡ଼ ଓ ଜଙ୍ଗଲ ଘେରି ରହିଥିଲେ ବି ସବୁ ସେଲୁଲାର ଫୋନ୍ ସେବା କମ୍ପାନୀଗୁଡ଼ିକର ନେଟୱାର୍କ ଥାଏ। ବୋଧହୁଏ ସେଥିପାଇଁ କାଳକ୍ରମେ ଏହି ସ୍ଥାନଟିକୁ ହେଲୋ ପଏଣ୍ଟ ନାମକରଣ କରାଯାଇଛି। ସମୟ ଆମକୁ ଇସାରା ଦେଉଥିଲା ଫେରିବା ପାଇଁ।